ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନେ ଭିଡ଼ିଓଟି ଭଲ ଲାଗୁଛି ସେମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ। ଫଳରେ ଆମେ ଯାହା ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ଅପଡ଼େଟ୍ ମଧ୍ୟ ଯାଇପାରିବ ଏବଂ ଆପଣ ସେୟାର କଲେ ଅଧିକରୁ ଅଧିକ ଶିକ୍ଷକମାନଙ୍କ ପାଖରେ ପହଞ୍ଚି ପାରିବ, ଯାହାକି ଉପାଦେୟ ଅଟେ ଏବଂ ଶିକ୍ଷକମାନଙ୍କର ଉପକାରରେ ଆସିବ। ତ ତା ଆଗରୁ କହି ରଖି ମଧ୍ୟ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ଆମକୁ ମୋଟିଭେସନ୍ ମିଳିବ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ବଢ଼ିଲା, ମାସିକ ମିଳିବ 28,000, 3 ବର୍ଷ ପାଇଁ ଲାଗୁ। ଷ୍ଟାଇପେଣ୍ଡ ବୃଦ୍ଧି ଦାବିରେ ରାଜ୍ୟ ମେଡ଼ିକାଲ କଲେଜ ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ସରକାରଙ୍କ ଚେତା ପଶିଛି। ଏବେ ହାଉସ୍ ସର୍ଜନମାନଙ୍କୁ ମାସିକ 20,000 ଟଙ୍କା ବଦଳରେ 28,000 ଟଙ୍କା ମିଳିବ। ଚଳିତ ମାସ ଠାରୁ ଆସନ୍ତା 3 ବର୍ଷ ପାଇଁ ଏହା ଲାଗୁ କରାଯିବ। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଡିଏମ୍ଇଟିଙ୍କୁ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ଇଏ ସଂକ୍ରାନ୍ତୀୟ ଆର୍ଥିକ ଖର୍ଚ୍ଚ ମେଡ଼ିକାଲ କଲେଜ ଓ ହସ୍ପିଟାଲର ବ୍ୟୟ ଅଟକଳରୁ ଭରଣା କରାଯିବ, ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟର ବିଭିନ୍ନ ହସ୍ପିଟାଲରେ କାର୍ଯ୍ୟରତ ହାଉସ୍ ସର୍ଜନମାନଙ୍କର ଷ୍ଟାଇପେଣ୍ଡ ବୃଦ୍ଧି କରାନଯିବା ପ୍ରତିବାଦରେ 22ରୁ କଳାବ୍ୟାଜ୍ ପରିଧାନ ଓ 28ରୁ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲା ସଂଘ। ଦାବି ପୂରଣ ନ ହେବାରୁ ହାଉସ୍ ସର୍ଜନମାନେ ଜାନୁଆରୀ 22ରୁ କଳା ବ୍ୟାଜ୍ ପିନ୍ଧି କାମ ଆରମ୍ଭ କରିଥିଲେ। ହେଲେ ଆଜି ରାଜ୍ୟ ସରକାର ହାଉସ୍ ସର୍ଜନମାନଙ୍କର ଦାବି ପୂରଣ କରି ଷ୍ଟାଇପେଣ୍ଡକୁ ବୃଦ୍ଧି କରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଆନ୍ଦୋଳନ ନ କଲେ ଏଠି କିଛି ମିଳେ ନାହିଁ। ତ ଏଠି ଶିକ୍ଷକମାନଙ୍କୁ ମଧ୍ୟ ସେମିତି ହତାଦର କରାଯାଉଛି, ଯେଉଁଥିପାଇଁ ଶିକ୍ଷକମାନଙ୍କର ଏକତା ଅଭାବରୁ ବହୁତ ବର୍ଷ ଧରି ଅନରାରିୟମ୍ ବଢ଼ି ପାରୁନାହିଁ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ନୋଟିଫିକେସନ୍ଟି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟର। ଲେଟର୍ ନମ୍ବର ରହିଛି 2249, ଡେଟେଡ଼ ରହିଛି 29/1/21। ଫ୍ରମ୍ ଶ୍ରୀ ଭାଗୀରଥି ପୃଷ୍ଟି, ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କର ଚିଠି ରହିଛି the Secretary, Board of Secondary Education, Odisha, କଟକଙ୍କୁ। ସବଜେକ୍ଟ ରହିଛି Conduct of Odisha Teacher Eligibility Test, OTET examination। ତ ଆପଣମାନଙ୍କୁ କହି ରଖୁଛୁ, OTET examination ପାଇଁ ଆସିଗଲା ଚିଠି, ପ୍ରକ୍ରିୟା ଆରମ୍ଭ ହେବ ଖୁବ୍ ଶୀଘ୍ର। ତ ଇଏ ରହିଛି, "Sir, in this department notification number 20,399 SME dated 11/9/14, it has been decided and instructed to conduct OTET twice in a year, that is on first Sunday of June as well as first Sunday of December of each year, which has not been implemented properly." ଯେହେତୁ ଡିସିସନ୍ ନିଆଯାଇଥିଲା 2014ରେ ଯେ ପ୍ରତିବର୍ଷ ଦୁଇଟି OTET ହେବ, ଫାର୍ଷ୍ଟ ସଣ୍ଡେ ଆଉ ଫାର୍ଷ୍ଟ ସଣ୍ଡେ ଜୁନ୍ ଆଉ ଡିସେମ୍ବରରେ, କିନ୍ତୁ ସେଇଟା ପ୍ରପରଲି ଇମ୍ପ୍ଲିମେଣ୍ଟେଡ଼ ହୋଇପାରିନି। Due to this reason, a good number of teachers as well as teacher aspirants are suffering a lot. However, as certain due to COVID-19 pandemic, the said act could not be conducted in the year 2020. ତ ଦେଖନ୍ତୁ, ଇଏ ରହିଛି ସେ ଟେଷ୍ଟ ଆଉ 2020ରେ କଣ୍ଡକ୍ଟ ହୋଇପାରିନଥିଲା ଆଦୌ, ସେଥିପାଇଁ ଏ ଚିଠିଟି ଆସିଛି। ଦେୟାରଫୋର୍ ଟେକିଂ ଇନ୍ ଟୁ କନସିଡରେସନ୍, ତାହାକୁ ଦୃଷ୍ଟିରେ ରଖି, the above fact, government have been pleased, government ଖୁସି ହୋଇଯାଇଛନ୍ତି, to conduct as a special Odisha Teacher Eligibility Test in the month of March or April 2021 for the benefit of teacher candidate. ତ ଏଇ ଯେଉଁ ସ୍ୱତନ୍ତ୍ର OTET ପରୀକ୍ଷା କରାଯିବ, ତାହା ମାର୍ଚ୍ଚ ଆଉ ଏପ୍ରିଲ 2021ରେ ହିଁ ହେବ। Hence, you are requested to kindly take necessary steps accordingly. ତ ସେଥିପାଇଁ ନେସେସରି ଷ୍ଟେପ୍ ନେବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି ଚିଠି। Action taken on the matter may please be intimated to this department forthwith. ତ ସେଥିପାଇଁ ଯେଉଁ କ'ଣ କ'ଣ ଆକ୍ସନ୍ ନିଆଯାଇଛି, ତାହା ମଧ୍ୟ ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ତ ବହୁ ସମୟରେ ମେସେଜ୍ ଆସୁଥିଲା, ସାର୍, OTET କେବେ ହେବ? ତ ଦେଖନ୍ତୁ, ଏବେ ଆସିଯାଇଛି ଆପଣମାନଙ୍କର ଚିଠି, ଯାହାକି ମାର୍ଚ୍ଚ ଆଉ ଏପ୍ରିଲରେ ନିଶ୍ଚିତ ହେବାକୁ ଯାଉଛି। ତାହା ପୁଣି ସ୍ୱତନ୍ତ୍ର, ଅର୍ଥାତ୍ ଯାହା ଜୁନରେ ହେବା କଥା ସେ ବି ହେବ ଏବଂ ଏଇଟା ଏକ୍ସଟ୍ରା OTET ହେବ ଟିଚର କ୍ୟାଣ୍ଡିଡେଟ୍ ଏବଂ ଟିଚର ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ପାଇଁ। ତ ନିଶ୍ଚିତ ଭାବେ ରହିଥିଲା ଗୋଟେ ବଡ଼ ଖବର, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ସେଥିପାଇଁ ଆସିଛି ନ୍ୟୁଜ୍ ମଧ୍ୟ ଆସିଯାଇଛି, ପେପରରେ ଆସିଗଲାଣି। ଓଟିଇଟି ପରୀକ୍ଷା ପାଇଁ ତ୍ୱରିତ ପଦକ୍ଷେପ ନିଅ, ମାଧ୍ୟମିକ ଶିକ୍ଷା ପରିଷଦକୁ ଗଣଶିକ୍ଷା ବିଭାଗର ଚିଠି। ଓଟିଇଟି ଆଶାୟୀଙ୍କୁ ସରକାରଙ୍କ ସୁଯୋଗ। ରାଜ୍ୟରେ ଦୀର୍ଘ 11 ମାସ ଧରି କୋଭିଡ ମହାମାରୀ ଲାଗି ରହିଥିବାରୁ ଶିକ୍ଷକ ହେବାକୁ ଚାହୁଁଥିବା ବହୁ ଆଶାୟୀ ଓଟିଇଟି ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ଆଶା ପୂରଣ କରିବା ଲାଗି ସରକାରଙ୍କ ପକ୍ଷରୁ ଗୋଟିଏ ସୁଯୋଗ ଦେବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ତୁରନ୍ତ ଓଟିଇଟି ପରୀକ୍ଷା କରାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦକୁ ପତ୍ର ଲେଖାଯାଇଛି। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ପରୀକ୍ଷା କରାଇବାକୁ ବିଭାଗ ପକ୍ଷରୁ କୁହାଯାଇଛି। ଏ ସଂକ୍ରାନ୍ତରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକଙ୍କୁ ବିଭାଗୀୟ ଅନୁସଚିବ ଭାଗୀରଥି ପୃଷ୍ଟି ପତ୍ର ଲେଖି ଦର୍ଶାଇଛନ୍ତି ଯେ ରାଜ୍ୟରେ ଶିକ୍ଷକ ଅଭାବ ପୂରଣ କରିବା ଲାଗି ସରକାରଙ୍କ ପକ୍ଷରୁ ଓଟିଇଟି ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ବିଭାଗ ପକ୍ଷରୁ 2014 ସେପ୍ଟେମ୍ବର ନିଷ୍ପତ୍ତି ଅନୁଯାୟୀ ପ୍ରତିବର୍ଷ ଦୁଇଥର ଓଟିଇଟି ପରୀକ୍ଷା ହୋଇଥାଏ। ପ୍ରତିବର୍ଷ ଜୁନ୍ ଓ ଡିସେମ୍ବର ମାସର ପ୍ରଥମ ରବିବାରକୁ ପରୀକ୍ଷା କରାଯାଇଥାଏ। ହେଲେ ଚଳିତ ବର୍ଷ କୋଭିଡ ମହାମାରୀ ଯୋଗୁଁ ଚଳିତ ବର୍ଷ ଓଟିଇଟି ପରୀକ୍ଷା ହୋଇପାରିନାହିଁ, ଯାହାଫଳରେ ଶତାଧିକ ଆଶାୟୀ ପରୀକ୍ଷାକୁ ନେଇ ଆଶା ନିରାଶା ଭିତରେ ରହିଛନ୍ତି। ସେମାନଙ୍କୁ ଚଳିତ ବର୍ଷ ପାଇଁ ଗୋଟିଏ ସୁଯୋଗ ଦେବା ଲାଗି ବୋର୍ଡ଼ ସମ୍ପାଦକ ଏକ ପ୍ରସ୍ତାବ ଦେଇଥିଲେ। ଉକ୍ତ ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ତେଣୁ ଆସନ୍ତା ମାର୍ଚ୍ଚ ଓଟିଇଟି ପରୀକ୍ଷା କରିବାକୁ ଅନୁସଚିବ ଶ୍ରୀ ପୃଷ୍ଟି ପତ୍ରରେ ଦର୍ଶାଇଛନ୍ତି। ତ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ସେ ଚିଠି ମଧ୍ୟ ଦେଖାଇ ସାରିଲିଣି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଥମ୍ବନେଲରେ ମୁଁ ଦେଇଛି ଆର୍ଏସ୍ସିପି ରିଗାର୍ଡ଼ିଂ। ତ ଆର୍ଏସ୍ସିପି ରିଗାର୍ଡ଼ିଂରେ ଦେଖନ୍ତୁ କେମିତି ପାତର ଅନ୍ତର ନୀତି ଆସୁଛି। ତ ଦେଖନ୍ତୁ, ଏ ରହିଛି ଲେଟର ନମ୍ବର 669, ଡେଟେଡ଼ ରହିଛି 1/2/21, Directorate of Family Welfare, Odisha, to Deputy Secretary, Government of Odisha, Health Family Welfare. Subject ରହିଛି clarification on allowing the benefit of RSCP to MPHS, male physical health worker ରହିଛି ହେଲ୍ଥ ସର୍ଭିସ୍, ତ completion of 10, 20, 30 years of service ORSP ରୁଲ୍ସରେ। ORSP ରୁଲ୍ସରେ ଯଦି ଦେଖନ୍ତୁ, ଏଇଟା ରହିଛି କ୍ଲାରିଫିକେସନ୍। ତ ଏଠି ରହିଛି, with reference to the subject cited above, I am to state that Government in Health and Family Welfare Department vide their office order number ରହିଛି ଏତିକି have allowed the benefit RSCP to MPHW ଆଉ ANM ବୋଥଙ୍କୁ ଦିଆଯାଇଛି in the following manner. Entry stage ଯେଉଁଟା ରହିଛି 2000, ଆଫ୍ଟର 10 ଇୟର୍ସରେ ରହିଛି ଗ୍ରେଡ୍ ପେ 4200 ହେଇଯିବ, ଆଫ୍ଟର 20 ଇୟର୍ସ ରହିଛି ସେଇ 4200, ଆଉ ଆଫ୍ଟର 30 ଇୟର୍ସ ରହିଛି 4600। ଫେରେଜ୍ ଦେଖନ୍ତୁ, ଆପଣଙ୍କର ଗୋଟେ ଜଣେ ଟିଚର ପ୍ରଥମେ ଆସୁଛି 2200ରେ, କିନ୍ତୁ ସେକେଣ୍ଡ ଆସୁଛି 2800କୁ। ଏଠି ଦେଖନ୍ତୁ କେତେ ଡିଫରେନ୍ସ ରହୁଛି। ଏଠି 2000କୁ 4200 ହେଉଥିବା ବେଳେ ସେଠି 2200କୁ ରହୁଛି 2400, 2800 ବି ନୁହେଁ, 2400 ରହୁଛି, ଆଉ ନେକ୍ସଟ ରହୁଛି 2800। କିନ୍ତୁ ସେଇ ସମୟରେ ଜଣେ 2000 ଏଣ୍ଟ୍ରି କରିଥିବା ୱାର୍କର ସେଠି ପାଉଛି 4200, ପୁଣି ପାଉଛି 4600। ତ ନିଶ୍ଚିତ ଦେଖନ୍ତୁ, ଇଏ ରହିଛି ANM ଆଉ MPHW ପାଇଁ that as para in the FD resolution number ରହିଛି, the employees of cadre having the promotion hierarchy will get the grade pay of the promotional post. The employees in isolated ex-cadre post not having any promotional hierarchy will get the next higher grade pay as per the first schedule RSP rules prior to receipt of ରହିଛି ଏଇଟା। ତ ଦେଖନ୍ତୁ, ଏଣ୍ଟ୍ରି ଷ୍ଟେଜରେ ରହିଛି 2000, ଆଫ୍ଟର 10 ଇୟର୍ସ ରହିଛି 4200 grade pay promotional post MPHS, after 20 years ରହିଛି there is one promotional hierarchy ରହିଛି 4600। ତ ଦେଖନ୍ତୁ, ତାପରେ 30 ଇୟର୍ସରେ ରହିଛି 4800 ଆଣ୍ଡ ଏବଭ୍। ତ ଏଠି ଏମାନଙ୍କୁ ଏତେ ସୁବିଧା ଦିଆଯାଉଥିବା ବେଳେ କାହିଁକି ଜଣେ ଟିଚରଙ୍କୁ ପାତର ଅନ୍ତର କରାଯାଉଛି? ଏକା ସରକାର, ଏକା ରାଜ୍ୟ ହୋଇଥିବା ବେଳେ କାହିଁକି ଏ ପାତର ଅନ୍ତର? In view of the receipt of above government order, departmental screening committee could not consider for allowing the benefit of RSCP MSCP in respect of 160 MPHS and has decided to obtain the clarification from government as whether the above benefit will be allowed. They will be allowed maximum grade pay 4200 on completion of 10, 20, 30 years of service, ORSP rule 2008. It is therefore requested that necessary clarification on allowing the benefits RSCP may kindly be communicated to this directorate at an early date. ତ ଏ ଆର୍ଲି ଡେଟ୍ରେ କମ୍ପ୍ଲିସନ୍ କରିବା ପାଇଁ ସେ ଦିଆଯାଇଛି, ୱେଲଫେୟାର ଓଡ଼ିଶା ଡାଇରେକ୍ଟରଙ୍କ ପାଖରୁ ଦିଆଯାଇଛି ଗଭର୍ଣ୍ଣମେଣ୍ଟକୁ। ତ ଦେଖନ୍ତୁ, ସେ 4600 ନ ପାଇପାରିଲେ ମଧ୍ୟ 4200ର ରହିଛି କଥା। ତ କାହିଁକି ଟିଚର ଜଣେ ନୁହେଁ। ତ ଦେଖନ୍ତୁ, ଇଏ ରହିଥିଲା ବର୍ତ୍ତମାନ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ସ ମୁଁ ପୁଣି ଆସିବି ଆପଣଙ୍କ ପାଖକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।